ଜୀବନ ଯୁଦ୍ଧରେ ହାରିଗଲେ ସରପଞ୍ଚ ପ୍ରାର୍ଥିନୀ। କଟକ ସଦର ନିର୍ବାଚନ ମଣ୍ଡଳୀର କିଶୋରନଗର ଯଶପଡ଼ା ପଞ୍ଚାୟତରୁ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ନମିତା ବେହେରାଙ୍କ ଗତକାଲି ରାତିରେ ମୃତ୍ୟୁ ହୋଇଛି। ଅସୁସ୍ଥତା ପରେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଗତକାଲି ରାତିରେ କ୍ୟାମ୍ପେନ୍ ସାରି ଘରକୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ ସେ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଏହି ପଞ୍ଚାୟତରେ ସରପଞ୍ଚ ଭୋଟ ବନ୍ଦ ରହିଥିବା ବେଳେ ଅନ୍ୟ ଭୋଟ ହୋଇଛି। ତେବେ ନମିତାଙ୍କ ମୃତ୍ୟୁ କିଭଳି ହେଲା ତାହା ଜଣାପଡ଼ିନାହିଁ।
ସିଏ ପରଦିନ ଯେଉଁ ଯାଇଥିଲେ ବୁଲିବାକୁ ସିଆଡ଼େ, ସିଏ ପଡ଼ି ଯାଇଥିଲା। ତା ମୁଣ୍ଡ ଯେଉଁ ବିଚଳିତ କରିଦେଲେ, ପଡ଼ି ଯାଇଥିଲା। ପଡ଼ିବାରୁ ତା ପାଣି ଫାଣି ଛିଞ୍ଚି ସାଷ୍ଟମ କରିଥିଲେ। ସେ ପୁଣି କାଲି ତ ବେଶୀ ହେଇତି ହେଲା। ଆଉ ମୁଁ କ'ଣ କରିବି? ମୋ ଛୁଆ କେମିତି ବଞ୍ଚିବେ ରହିବେ?
ପରିବାର ଆଉ ଏ ପୁଅଟି ଆମର ଯେଉଁ ଛୋଟ ପୁଅଟି, ଇଏ ଟିକେ ନ୍ୟାୟ ପାଇବା ଦରକାର। ତା ମାଆକୁ ହରେଇଛି। ରାଜନୀତି ନୁହଁ, ଇଏ ରଣନୀତି ହେଇଗଲା ବର୍ତ୍ତମାନ ଏଠି। ହଁ, ଇଏ ମାଆକୁ ହରେଇଛି ବର୍ତ୍ତମାନ। ତେଣୁକରି ଯଦି କିଛି ତଥ୍ୟ ଥାଏ, ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଯେ କିଛି ତଥ୍ୟ ପ୍ରଦାନ କରିବେ ଆଉ ଏ ପିଲାମାନଙ୍କୁ ଟିକେ, ପିଲାଟିକୁ ଟିକେ ଦେଖିବେ।